ଲାଉଡସ୍ପିକରରେ ଆଜାନକୁ ନେଇ ମହାରାଷ୍ଟ୍ରରେ ଥମୁନି ବିବାଦ। ମୁହାଁମୁହିଁ ଦୁଇ ସମ୍ପର୍କୀୟ ଭାଇ ଉଦ୍ଧବ ଠାକରେ ଓ ରାଜ ଠାକରେ। ପୂର୍ବରୁ ଏନ୍ଏମ୍ଏସ୍ ମୁଖ୍ୟ ରାଜ ଠାକରେଙ୍କୁ ମହାରାଷ୍ଟ୍ରର ଓୱେସୀ କହି ଶିବସେନା କଟାକ୍ଷ କରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ କଟାକ୍ଷ କରିଛନ୍ତି ରାଜ ଠାକରେ। ଟ୍ୱିଟ୍ କରିଛନ୍ତି ଯେ ଉତ୍ତରପ୍ରଦେଶରେ ଯୋଗୀ ଅଛନ୍ତି, ହେଲେ ଆମର ଏଠି ଯିଏ ଅଛନ୍ତି ସିଏ ଭୋଗୀ।
ୟୁପିରେ ଅଛନ୍ତି ଯୋଗୀ, ହେଲେ ମହାରାଷ୍ଟ୍ରରେ ଅଛନ୍ତି ଭୋଗୀ। ମସଜିଦରେ ଲାଉଡସ୍ପିକରକୁ ବିରୋଧ ଏବଂ ମସଜିଦ ବାହାରେ ଡାକବାଜିରେ ହନୁମାନ ଚାଳିଶା ପଢ଼ା ନିଷ୍ପତ୍ତିକୁ ନେଇ ଠାକରେ ବ୍ରଦର୍ସଙ୍କ ମଧ୍ୟରେ ବଢ଼ୁଛି ତିକ୍ତତା। ପୁଣି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଟାକ୍ଷ କରିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଉତ୍ତରପ୍ରଦେଶରେ ଧର୍ମସ୍ଥଳୀଗୁଡ଼ିକରୁ ମାତ୍ର କେଇଟା ଦିନ ଭିତରେ ହଜାର ହଜାର ଲାଉଡସ୍ପିକର ହଟାଇବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବା ସହିତ ଉଦ୍ଧବଙ୍କୁ ପରୋକ୍ଷରେ ଭୋଗୀ ବୋଲି କହିଛନ୍ତି ରାଜ ଠାକରେ। ଟ୍ୱିଟ୍ କରିଛନ୍ତି, ଧର୍ମସ୍ଥଳୀରୁ ଏବଂ ବିଶେଷ କରି ମସଜିଦରୁ ଲାଉଡସ୍ପିକର ହଟାଇଥିବାରୁ ଯୋଗୀ ଆଦିତ୍ୟନାଥଙ୍କୁ ଶୁଭେଚ୍ଛା, କିନ୍ତୁ ଦୁର୍ଭାଗ୍ୟବଶତଃ ମହାରାଷ୍ଟ୍ରରେ ଯୋଗୀ ନାହାନ୍ତି, ଭୋଗୀ ଅଛନ୍ତି। ମେ 3 ସୁଦ୍ଧା ସବୁ ମସଜିଦରୁ ଲାଉଡସ୍ପିକର ହଟାଇବାକୁ ମହାରାଷ୍ଟ୍ର ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ରାଜ ଠାକରେ। ଦାବି ପୂରଣ ନହେଲେ ମସଜିଦ ସାମ୍ନାରେ ହନୁମାନ ଚାଳିଶା ପାଠ କରାଯିବ ବୋଲି ସେ ଖୋଲାଖୋଲି କହିଥିଲେ। ଏହା ସହିତ ଔରଙ୍ଗାବାଦରେ ରାଲି ଏବଂ ଅଯୋଧ୍ୟା ଦର୍ଶନରେ ଯିବେ ବୋଲି କହିଛନ୍ତି। ଏହାକୁ ମହାରାଷ୍ଟ୍ର ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ସେପଟେ ରାଜ ଠାକରେଙ୍କର ନାଁ ନ ନେଇ ତାଙ୍କୁ ବିଜେପିର ଅସଦୁଦ୍ଦିନ ଓୱେସୀ ବୋଲି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିବା ପରେ ବିବାଦ ଆହୁରି ଉଗ୍ର ହୋଇଥିଲା। ମହାରାଷ୍ଟ୍ରରେ ହିନ୍ଦୁ ଓୱେସୀଙ୍କ ଜରିଆରେ ସାମ୍ପ୍ରଦାୟିକ ସଦ୍ଭାବ ଭାଙ୍ଗିବାକୁ ଚେଷ୍ଟା ହେଉଛି, କିନ୍ତୁ ଶିବସେନା ତାକୁ କେବେ ବି ସଫଳ ହେବାକୁ ଦେବ ନାହିଁ ବୋଲି ସଞ୍ଜୟ ରାଉତ କହିଥିଲେ।
हा राजकीयदृष्ट्या तापवण्याचा प्रयत्न सुरू आहे, ही भोंगेबाजी। आता योगी कोण, भोगी कोण आणि हे योगी आणि भोगी संदर्भातलं मतपरिवर्तन कसं झालं अचानक?
ତେଣେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ଆଗରେ ହନୁମାନ ଚାଳିଶା ପଢ଼ି ଗିରଫ ହୋଇଥିବା ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ବିଧାୟକ ରବି ରାଣା ଏବେ ଜେଲ୍ରେ ଅଛନ୍ତି।
ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କଡ଼ା ନିର୍ଦ୍ଦେଶ। ସେ ମନ୍ଦିର ହେଉ କି ମସଜିଦ୍, ଯେକୌଣସି ଧର୍ମସ୍ଥଳୀରେ ଲାଗିଥିବା ଲାଉଡସ୍ପିକର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ଉଲ୍ଲଂଘନ କରୁଥିଲେ ତାକୁ ତୁରନ୍ତ ହଟାଅ।
ଆକ୍ସନ ମୁଡ୍ରେ ଉତ୍ତରପ୍ରଦେଶ ସରକାର। ମନ୍ଦିର, ମସଜିଦ ଠାରୁ ଚର୍ଚ୍ଚ ଏବଂ ଗୁରୁଦ୍ୱାର ପର୍ଯ୍ୟନ୍ତ ସବୁ ଧର୍ମାନୁଷ୍ଠାନରୁ ଖୋଲା ଚାଲିଛି ମାଇକ୍। ଯେଉଁ କେତେଟା ଲାଉଡସ୍ପିକର ଲଗାଇବାକୁ ଅନୁମତି ଦିଆଯାଇଛି, ସେସବୁର ଶବ୍ଦ ଯେଭଳି ପରିସର ବାହାରକୁ ନଯାଏ ସେଥିପାଇଁ ତାଗିଦ କରାଯାଇଛି। ଏବେ ସୁଦ୍ଧା ପ୍ରାୟ 11,000 ଲାଉଡସ୍ପିକର ବିଭିନ୍ନ ଧର୍ମାନୁଷ୍ଠାନରୁ ବାହାର କରିସାରିଲାଣି ଉତ୍ତରପ୍ରଦେଶ ପୋଲିସ। 35,000 ଲାଉଡସ୍ପିକରର ଭଲ୍ୟୁମ୍ କମ୍ କରାଯାଇଛି।
हमने लिस्ट बनाने के बाद सबको नोटिस जारी किए हैं और मौके मौके जगह जगह पर हम मंदिर, मस्जिद, चर्च, गुरुद्वारे, धार्मिक स्थल जो अन्य हैं उन पर जाकर हम देख रहे हैं और जहाँ पर वहाँ के जो धर्मगुरु हैं उनसे वार्ता करके उनको गाइडलाइन का अनुपालन करने हेतु बता रहे हैं। जो आवासीय क्षेत्र में दिन में 55 डेसिबल और रात्रि में 45 डेसिबल इसका प्रोविज़न है। मतलब कैंपस में ही साउंड जानी चाहिए।
ଏ ଭିତରେ ସରକାରୀ ନିୟମକୁ ବେଖାତିର କରି ବିଭିନ୍ନ ଧର୍ମାନୁଷ୍ଠାନ ପରିସରରେ ଲାଉଡସ୍ପିକର ଲଗାଉଥିବା ଅଭିଯୋଗ ଆସିବା ପରେ ପୋଲିସ ବିଶୁ କମ୍ବୋଜ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
कड़े निर्देश है शासन के कि बिना अनुमति का कोई भी लाउड स्पीकर या ध्वनि विस्तारक यंत्र कहीं भी न लगाया जाए। इस संबंध में संज्ञान लेते हुए तत्काल उसको गिरफ्तार किया गया है और उसके खिलाफ अभियोग दर्ज करके कार्रवाई की जा रही है।
मुहिम स्टार्ट की थी जिसमें जिन मंदिरों में लाउड स्पीकर नहीं है या किसी प्रकार की कोई सहायता नहीं है, इसमें कोई कमेटी वगैरह की व्यवस्था नहीं है, हम लोगों ने हिंदू योद्धा परिवार के सभी सदस्यों ने यह निर्णय लिया था कि उन सभी मंदिरों में जिन पर लाउड स्पीकर नहीं है उन पर लाउड स्पीकर लगाने का कार्य किया जाएगा।
ୟୁପି ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଦୂରେଇ ରହିବା ପାଇଁ ସରକାର ଏଥିରେ ମାତିଥିବା ସେ କହିଛନ୍ତି। ସେପଟେ ଆସନ୍ତା 3 ତାରିଖରେ ପାଳନ ହେବାକୁ ଥିବା ଇଦ୍ ଏବଂ ଅକ୍ଷୟ ତୃତୀୟାକୁ ଶ୍ରଦ୍ଧା ଏବଂ ଆନନ୍ଦର ସହିତ ମନାଇବାକୁ ସବୁ ସମ୍ପ୍ରଦାୟକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ୟୁରୋ ରିପୋର୍ଟ, ଓଟିଭି।